ପୁଅ ପାଇଁ ମା କରିଛି କେଶ ଦାନ। ଏଭଳି ଏକ ଖବର ଏବେ ସାମ୍ନାକୁ ଆସିଛି। ତିରୁମାଲା ମନ୍ଦିରରେ ସବୁ କେଶ ଦାନ କରିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। ତେବେ ତାଙ୍କ ପୋଡ଼ିଯାଇଥିବା ପୁଅ ପାଇଁ ସେ ଏଭଳି କିଛି କରିଛନ୍ତି। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପୱନ କଲ୍ୟାଣଙ୍କ ପତ୍ନୀ ଆନା କୋନିଡେଲା ରବିବାର ତିରୁମଲା ମନ୍ଦିରରେ ତାଙ୍କର ସମସ୍ତ କେଶ ଅର୍ପଣ କରିଛନ୍ତି। ମନ୍ଦିରରେ ତାଙ୍କ କେଶ ଲଣ୍ଡା ହେଉଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉପମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ତାଙ୍କ ପୁଅର ସୁରକ୍ଷାର ଖୁସିରେ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଏବେ ତାଙ୍କୁ ପ୍ରଶଂସା କରାଯାଉଛି। ତେବେ କହିବାକୁ ଗଲେ, ଗତ ସପ୍ତାହରେ ଉପମୁଖ୍ୟମନ୍ତ୍ରୀ ପୱନ କଲ୍ୟାଣଙ୍କ ଏବଂ ଆନା କୋନିଡେଲାଙ୍କ ପୁଅଙ୍କ ସହିତ ଏକ ଦୁର୍ଘଟଣା ଘଟିଥିଲା। ସେ ନିଆଁରେ ପୋଡ଼ିଯାଇଥିବା ବେଳେ ତାଙ୍କ ମା ଆନା କୋନିଡେଲା ତିରୁମାଲା ମନ୍ଦିରରେ ପୁଅର ସୁରକ୍ଷା ପାଇଁ ପ୍ରାର୍ଥନା କରିଥିଲେ। ଆଉ ପୁଅ ସୁସ୍ଥ ହେବା ପରେ ସେ ତାଙ୍କ ମନ୍ଦିରକୁ କେଶ ଦାନ କରିବେ ବୋଲି କହିଥିଲେ। ଆଉ ସେ ନିଜ କଥା ଏବେ ରଖିଛନ୍ତି। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପୱନ କଲ୍ୟାଣ ଏବଂ ଆନା ତାଙ୍କ ପୁଅ ମାର୍କ ଶଙ୍କରଙ୍କ ସମ୍ପ୍ରତି ସିଙ୍ଗାପୁରରେ ଏକ ସମର କ୍ୟାମ୍ପରେ ଯୋଗ ଦେବାକୁ ଯାଇଥିଲା, ଯେଉଁଠାରେ ଗତ ସପ୍ତାହରେ ମଙ୍ଗଳବାର ଦିନ ଅଗ୍ନିକାଣ୍ଡ ଘଟିଥିଲା। ଏହି ଘଟଣାରେ ମାର୍କ ଶଙ୍କର ଅଳ୍ପକେ ବର୍ତ୍ତି ଯାଇଥିଲେ, କିନ୍ତୁ ଏହି ସମୟରେ ମାର୍କଙ୍କ ହାତ ଓ ଗୋଡ଼ ପୋଡ଼ିଯାଇଛି। ହେଲେ ଏବେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେବେ ଏହି ଘଟଣା ପରେ ମାର୍କ ଶଙ୍କରଙ୍କ ମା ଆନ୍ନା ତାଙ୍କ ସୁରକ୍ଷା ପାଇଁ ତିରୁମାଲା ମନ୍ଦିରରେ ଏକ ପ୍ରତିଜ୍ଞା କରିଥିଲେ, ଯାହାକୁ ସେ ରବିବାର ଦିନ ପୂରଣ କରିଛନ୍ତି। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପୱନ କଲ୍ୟାଣଙ୍କ ଜନସେବା ପାର୍ଟି ପକ୍ଷରୁ ଏ ସମ୍ପର୍କରେ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। କୁହାଯାଇଛି, ପରମ୍ପରାକୁ ମନେ ରଖି ଆନ୍ନା ପଦ୍ମାବତୀ କଲ୍ୟାଣ କଟାରେ ନିଜର କେଶ ଅର୍ପଣ କରିଥିଲେ ଏବଂ ପୂଜାରେ ଅଂଶଗ୍ରହଣ କରିଥିଲେ। ଜନସେନା ପାର୍ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆନ୍ନା କୋନିଡେଲାଙ୍କର କେଶଦାନ କରିବାର ଫଟୋ ସେୟାର କରିଛି, ଯେଉଁଥିରେ ନିଜ ପୁଅ ପାଇଁ ଚୁଟି ଦାନ କରିଛନ୍ତି ମା, ଯାହାକୁ ଦେଖିବା ପରେ ସମସ୍ତେ ତାଙ୍କର ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।